ଜାତୀୟ ଓବିସି କମିଶନକୁ ଭେଟିଛନ୍ତି ରାଜ୍ୟ ଓବିସି କମିଶନ। ରାଜ୍ୟ ଓବିସି କମିଶନ କହିଛନ୍ତି, ବହୁ ଜାତି ସାମାଜିକ ଓ ଶିକ୍ଷାଗତ ସ୍ତରରେ ଆଗେଇ ଗଲେଣି, ସେମାନଙ୍କୁ ବାଦ୍ ଦିଆଯିବା ଆବଶ୍ୟକ। ଖଣ୍ଡାୟତ ରାଜ୍ୟର ଏସ୍ଇବିସି ତାଲିକାରେ ଅଛନ୍ତି, ସେମାନେ କେନ୍ଦ୍ର ଓବିସି ତାଲିକାରେ ସାମିଲ ହେବା କଥା। ଏନେଇ ଜାତୀୟ ଓବିସି କମିଶନ ସଦସ୍ୟଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ଓବିସି କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ଏହାସହ ଜାତିଭିତ୍ତିକ ଜନଗଣନା ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସବୁ ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବା ଦରକାର ବୋଲି କହିଛନ୍ତି।
ଏଇ ଆକ୍ଟ ଯେଉଁ ଆମର ଅଛି, SEBC act, ସେଟାକୁ କନଷ୍ଟିଟ୍ୟୁସନର 9 ସିଡ୍ୟୁଲରେ ଭର୍ତ୍ତି କରାଯିବ ଯାଇପାରିବ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଏଗ୍ରି ହୁଏ, ତାହେଲେ 27% ରିଜର୍ଭେସନ୍ ହେଇପାରିବ SEBC ଲାଗି।
ପଛୁଆ ଜାତିରେ ଆଗୁଆ କିଏ? ସ୍ୱଚ୍ଛଳ ବର୍ଗଙ୍କୁ ସଂରକ୍ଷଣ ମିଳିବା ଉଚିତ କି? କୋଟା ପାଉଥିବା ସ୍ୱଚ୍ଛଳ ବର୍ଗ ବାଦ୍ ପଡ଼ିବେ କି? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ କହିଛନ୍ତି ଯେ ପଛୁଆ ବର୍ଗରେ ସାମିଲ ଥାଇ ସ୍ୱଚ୍ଛଳ ହୋଇଥିବା ଜାତିକୁ ଏଥିରୁ ବାଦ୍ ଦେବା ଦରକାର। ଏହା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏସ୍ଇବିସି ବର୍ଗଙ୍କୁ ସଂରକ୍ଷଣ ମିଳିବା ଦରକାର। ଓବିସିଙ୍କ ପାଇଁ ଦାବି ହେଉଥିବା 27% ସଂରକ୍ଷଣ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ଓ କେନ୍ଦ୍ର ଚାହିଁଲେ ଏହା ସମ୍ଭବ ହୋଇପାରିବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ପଛୁଆ ବର୍ଗ କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ।
ଯେଉଁମାନେ ବର୍ତ୍ତମାନ SEBCରେ ଅଛନ୍ତି, ସେମାନେ ପ୍ରକୃତରେ ଆଡ଼ଭାନ୍ସ ହେଇଗଲେଣି। ଯେତେବେଳେ ଲିଷ୍ଟ ଏନଲିଷ୍ଟ ହେଇଥିଲେ, ସେମାନଙ୍କ କଣ୍ଡିସନ୍ ଗୋଟେ ପ୍ରକାର ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଗ୍ୟାପ୍ରେ ସେମାନେ ଆଡ଼ଭାନ୍ସ କରିଗଲେ, ସେମାନେ ସୋସିଆଲି ଏଜୁକେସନ୍ ଆଡ଼ଭାନ୍ସ କରି, ତାହେଲେ ସେଇ କାଷ୍ଟକୁ ବାଦ ଦେଇଦେବାଟା।
ଏପଟେ କେନ୍ଦ୍ର ପଛୁଆ ବର୍ଗ କମିଶନ ସଦସ୍ୟ କୌଶଳେନ୍ଦ୍ର ସିଂ ପଟେଲ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ପଛୁଆ ବର୍ଗଙ୍କ ସ୍ଥିତି ଓ ସେମାନେ ନିଜର ଅଧିକାର ପାଉଛନ୍ତି ନା ନାହିଁ, ଏହା ଉପରେ ସମୀକ୍ଷା କରିଥିବା ଜଣାପଡ଼ିଛି।
पिछड़े वर्ग के तमाम संगठनों के लोग आए थे, मिले थे। उन लोगों ने अपनी समस्याओं को रखा है और आयोग ने उनकी समस्याओं को, जो जो उनकी परेशानी आ रही है, उसको सुना है आयोग ने। फिर आगे इस पर हम लोग कार्रवाई करेंगे।
କେତେକ ଜାତି SEBCରେ ତାଙ୍କ ନାଁ ନାହିଁ, ରହିବା ପାଇଁ ଡିଜର୍ଭ କରୁଛନ୍ତି, ସେମାନେ ବି ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି। କେତେକ ଜାତି ସମାନ ଜାତିର ଲୋକ OBC କି ଯାଇଛନ୍ତି, ଏମାନେ ଯାଇପାରିନାହାନ୍ତି, ଏ ସମ୍ପର୍କରେ ବି ଅଭିଯୋଗ ଆସିଛି। ରାଜ୍ୟରେ ଥିବା କମିଶନକୁ କାର୍ଯ୍ୟକ୍ଷମ କରାଇବା ଯେଉଁ ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେଟା କିଛି କରାହେଉନାହିଁ ବୋଲି ଏଇଟା ହେଇପାରିନାହିଁ, ଏକଥା ବି କମିଶନ ଆଗରେ ଅଭିଯୋଗ କରାହେଉଛି।
ଜାତିଗତ ଜନଗଣନା 2021 ଜନଗଣନାରେ କରାଯାଉ। 50%ରୁ ଅଧିକା ସଂରକ୍ଷଣ ସୀମାକୁ ବୃଦ୍ଧି କରାଯାଉ। OBC ଛାତ୍ରଛାତ୍ରୀଙ୍କୁ ନାମ ଲେଖାରେ ଏବଂ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ସରକାର 27 ଭାଗ ସଂରକ୍ଷଣ ଦିଅନ୍ତୁ।
ଓବିସି ଓ ଏସ୍ଇବିସି ବର୍ଗକୁ ସଂରକ୍ଷଣ ନେଇ ଏବେ ରାଜ୍ୟରେ ରାଜନୀତି ମଧ୍ୟ ଜୋର ଧରିଛି। ହେଲେ ସୁପ୍ରିମକୋର୍ଟ ସଂରକ୍ଷଣର ସୀମା 50% ଅତିକ୍ରମ କରିବ ନାହିଁ ବୋଲି ପୂର୍ବରୁ ଦେଇଥିବା ରାୟ ଅନେକ ପ୍ରତିବନ୍ଧକ ବି ଆଣିଥିଲା। ଏହି ସିଲିଂ ହଟାଇବା ସହ ଜାତିଭିତ୍ତିକ ଜନଗଣନା ପାଇଁ ରାଜ୍ୟ ସରକାର ଦାବି କରି ଆସୁଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳେ ସଂରକ୍ଷଣକୁ କିଭଳି ଲାଗୁ କରାଯାଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।